ମାଛ ଭଜା ଗୋଟେ।
ଭଜା ହେଇଗଲା।
ଖେଳ ଖତମ ଦିଦି କରିଦେଇଛି।
ବାହାର କରିଦେଲା ବେଳକୁ ବାଇଗଣ ପୋଡ଼ା ପୁରା ରେଡି। ଟିକେ ତୋରାଣି ନେବା, ଟିକେ ପକେଇଦେବା।
ସରିଯାଇଛି। ବର୍ତ୍ତମାନ କ'ଣ ମାଛ ଭଜା ଗୋଟେ।
ପଖାଳ ବାଢ଼ିବା ସେଟା ପୁଣି କୋଉଠି?
ଛାତରେ। ସକାଳୁ ସକାଳୁ ମାଛ ଆଣି ଭାଜିଲୁ, ପଖାଳ ଖାଇବୁ ବୋଲି। ମାଛ ତା ସହିତ ଚିଙ୍ଗୁଡ଼ି।
ଆଇଟମ୍ ଦେଖାହବ, ଦେଖାହବ କଣ କଣ ଆଇଟମ୍ ହେଇଛି। ଭଜା ହେଇଗଲା।
ଭଜା ହେଇଗଲା ଯେ ମିଛ କହିଲୁନୁ, କାରଣ ଗୋଟେ ପଟା କଞ୍ଚା ଅଛି।
ହେଇନି, ହେଇନି, ଆଉ ଟିକେ ହବ, ଆଉ ଟିକେ ହବନି, ହେଇନି, ଫାଳଟା ହେଇଛି।
ଗୋଟେ ଫଳ ହେଇଛି ସବୁ। କାହିଁକି ତା ଭିତରୁ ଗୋଟେ ଅପସନ୍ ଅଛି, ଅପସନରେ ଗୋଟେ ଅଛି, କ'ଣ ଖାଇବୁ?
ଓଲଟିଲା ବେଳେ ଦେଖେଇଦେଲୁ।
ଓହୋ, ସବୁ ତ ପାଇଁ କାଳେ ଉଠି
ଯାଇଛି। ଟାଇମ୍
ଏଇଟା ଆକ୍ଚୁଆଲି ବାହାଘର ପରେ ଯୋଉ ପ୍ରଥମ ଭଜା ହୁଅନ୍ତି, ସମସ୍ତେ କହନ୍ତି ଆମେ ଓଲଟେଇ ପାରିବୁ। ତୁ ତ ସବୁ ଓଲଟେଇ, ମାନେ ମାଛ ସବୁ ଏକାଳେ ଓଲଟେଇ ଦେବୁ। ମାଛ କେମିତି କରନ୍ତି ମୁଁ ଜାଣିନି ହେଲା, କିନ୍ତୁ ଏଇଟା ହେଉଛି ଟ୍ରିକି ପାର୍ଟ। ମୁଁ ସିନା ଫ୍ରେଣ୍ଡସ୍, ଦିନ ଆସି 11ଟା ହେଲାଣି, କିନ୍ତୁ ମୁଁ ଏବେ କଫି ପିଉଛି। ଆଉ କ'ଣ କରିବି? ଆଉ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ, କାହିଁକି ନା ଆମକୁ ପଖାଳ ଏବେ ଖାଇବୁ ନା, ପଖାଳ ସବୁ ଆଇଟମ୍ ଆମେ କହିବୁ ଖାଇବୁ ବୋଲି। ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନୁ, ମୁଁ ଖାଲି ଟିକେ କଫିଟା ପିଉଛି। ଟେଷ୍ଟି। ଚାଲନ୍ତୁ ଦେଖିବା, ଆଗକୁ ଲାଗି ରୁହନ୍ତୁ ଆମ ସହିତ, କ'ଣ କ'ଣ ହେଉଛି ଆଜି ଭିଡ଼ିଓରେ ଦେଖିବା। ଚାଲ ଦେଖି, ଆଉ ଗୋଟେ ଜିନିଷ ପୋଡ଼ା ହେଉଛି।
ବାଇଗଣ ବି ପୋଡ଼ା ଚାଲିଛି ଏଠି।
ପଖାଳ ପାଇଁ ଆଉ ଗୋଟେ ଆଇଟମ୍।
ଟ୍ରିକ୍ରେ।
ଗୋଜଣାରେ ଏମିତି ଖୋବି ଦେଇକି ତାକୁ ପୋଡ଼ିଦେବେ, ଗ୍ୟାସରେ କେବେ ବି ପୋଡ଼ିବେନି। ଓହୋ, ଏପଟା କଡ଼କ ହେଇଗଲାଣି।
ଆଉ ଟିକେ ସେପଟ କଡ଼କ ହେଇଗଲେ କାଢ଼ିଦବା।
କ'ଣ କହୁଛ?
ଆଉ ଟିକେ ସେପଟ କଡ଼ା ଭଜା ହେଇଗଲେ କାଢ଼ିଦବା।
ଓକେ। ଏବେ ଚୁଙ୍ଗୁଡ଼ିଟା ପକେଇଦେବା।
ଚିଙ୍ଗୁଡ଼ିଟା ଛେଚା ହବ।
ଚିଙ୍ଗୁଡ଼ି ଛେଚା ଆଇଟମଟା ଆଜି ହବ। ବାଇଗଣଟା ଏଠି ହେଇଗଲାଣି, ପୋଡ଼ିଯିବ ରେ, ପୋଡ଼ିନି।
ଆରେ ଭାଇ।
ଆରେ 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 ଆରେ, ଖେଳ ଖତମ ଦିଦି, ଖେଳ ଖତମ ଦିଦି କରିଦେଇଛି।
ବାହାର କରିବି।
ଦେଖିଆ ଦିଦି କ'ଣ କରୁଛି।
ବାହାର କରିଦେଲା ବେଳକୁ।
ଓହୋ, ପୋଡ଼ା ବାଇଗଣଟା ଦେଖନ୍ତୁ। ଏଇ ବତା ପରେ ଟମାଟୋ ଥୋଇଦେ, ମୁଁ ଭାବୁଛି ଭଲ ହବ। ଫୋଡ଼ ନା।
ଥୋଇଦେଲେ ଗଳି ପଡ଼ିବ ରେ। ଏମିତି ଦେଖେଇକି ଆମେ ନେଇ ଆସିବା, ଏମିତି ଦେଖେଇଦବା। ଏମିତି ଦେଖେଇଦବା, ନେଇ ଆସିବା।
ଓକେ। ଆଉ ଗୋଟେ କ'ଣ ଚାଲିଛି?
ବାଇଗଣ ପୋଡ଼ା ପୁରା ରେଡି। ଏଇଟା ଘୋଡ଼େଇକି ରଖିଦେଲେ ଆଉ ଚୋପାଟା ପୁରା ଭଲସେ ଛାଡ଼ିଯିବ।
ବଡ଼ ପାଟିରେ କୁହ।
ଘୋଡ଼େଇକି ରଖିଦେଲେ ଚୋପାଟା ପୁରା ଭଲସେ ଛାଡ଼ିଯିବ।
ଓହୋ, ଆଉ ଜଲ୍ଦି କର। ମାଲୋ, ତାତିଗଲା।
ଏପଟେ ହେଇଗଲାଣି, ଦେଖାଇଲ, ହେଇଗଲାଣି ଟମାଟୋ।
ହେଇଗଲାଣି ବଡ଼ ବି। ଛାତକୁ ନେଇ ପଳେଇ ଆସିଲାଣୁ। ଦିଦି କାକୁଡ଼ି କାଟୁଛି।
ପୁରା ସେଟଅପ୍ ରେଡି।
ୟେସ୍।
ଚାଲନ୍ତୁ, ଏବେ ପୁରା ପଖାଳ ପାଣିଟା ପାଗ ପ୍ରିପାରେସନ୍ କରିବା।
ହଁ।
କାକୁଡ଼ି କଟା ଚାଲିଛି।
ଶୀତ ଦିନକୁ ଖରାରେ ବସି ପଖାଳ ଖାଇବାର ମଜା।
ଟାଇମ୍ କେତେ ହେଲାଣି ଏବେ?
ଟାଇମ୍ ବୋଧେ 11ଟା ହେଲାଣି।
11ଟା ହେଲାଣି। ଟିକେ ଟାଣ ହେଲାଣି।
ଟିକେ ଟାଣ ହେଇଛି, କିନ୍ତୁ ପଖାଳ ପାଣିଟା ପଡ଼ିଗଲେ ସବୁ।
ଆମର ବ୍ରେକଫାଷ୍ଟ ଡିନର, ଏ ସରି, ବ୍ରେକଫାଷ୍ଟ ଆଉ ଲଞ୍ଚ ଦିଟା ନା ନାଇଁ?
ହଁ।
ଆଉ ଟିକେ ଛୋଟ ଛୋଟ କରିଦେବା କାକୁଡ଼ି।
କାକୁଡ଼ିଟା କୋଉଥିରେ କରିବ?
ଚକଟାଟା ହବ ନା, ଚକଟାରେ ପଡ଼ିବ।
କାକୁଡ଼ିଟା କଟା ଚାଲିଛି ପୁରା ସୁନ୍ଦର ଭାବରେ।
ଏଟା ଚୁଙ୍ଗୁଡ଼ିଟା ଏଠି ଛେଚା ହବ।
ଏଠି ମାଛଟା ଲଙ୍କା ରସୁଣ ମଡ଼େଇକି ଖାଇବ। ଏଟା ଚକଟି ଚକଟି ହବ। ଆଉ ଏଠି ଗୋଟେ ମେନ୍ ଆଇଟମଟା ଅଛି, ବଡ଼ି ଚୁରା।
ବଡ଼ି ଚୁରାଟା ହବ। ଏଇଟା ଛଡ଼େଇଦେବା ଏବେ ଭଲସେ।
ମୁଁ ତାକୁ
କ'ଣ
ମାନେ କେବେ ବି ଛଡ଼ା ଛଡ଼ି କରିନି।
ଛଡ଼େଇବାରେ କ'ଣ ଅଛି?
କ'ଣ ଅଛି ନୁହଁ ଯେ, ମାନେ ତା ଭିତରେ ଯୋଉ ପୋକ ଥାଏ କହନ୍ତି।
ପୋକ ନା?
ବାଇଗଣରେ ଫୁଙ୍କିଦେଲେ ଖେଳ ଖତମ।
ଫୁଙ୍କିଦେଲେ କ'ଣ?
ତାକୁ ଟିକେ ଧୋଇ ଦେ।
ଅଛି ନା।
ଆଉ ଗୋଟେ ତାଟିଆରେ ରଖିଦେଇ।
କିଛି ଧୁଆ ହବନି। କିଏ ଧୁଆ ହବ?
ଏଇ ପ୍ଲେଟଟା ଧୋଇଦେ ଟିକେ।
ମୁଁ ହାତ ଧରିଦେବି, ତୁ ଧୋଇଦେବୁ।
ହଉ।
ହଁ, ପୋଡ଼ାଟା ଟିକେ ଟିକେ ରହିଲେ ପୋଡ଼ା ଅଂଶଟା ଟେଷ୍ଟଟା
ଦ୍ୱିଗୁଣିତ ହବ।
ଦ୍ୱିଗୁଣିତ। ରେଡି ବାଇଗଣ। ଏବେ ଦେଖିବା।
ଫ୍ରେଣ୍ଡସ୍, ଏବେ ବଡ଼ି ଚୁରା କରିଦେବା, ଛେଚିଦେବା। ଇରେ ବାପାରେ! ଆଜ ତ ଲଙ୍କା ଉଡ଼ିବ, କଞ୍ଚା ଲଙ୍କା। ଆଉ କ'ଣ? ରସୁଣ ଗୋଟେ, ସୋରିଷ ତେଲ, ରସୁଣ ଦୁଇଟା, ସୋରିଷ ତେଲ ଟିକେ।
ଛେଚାଟା ମାନେ ଜିନିଷ ଆସିନି ରେ, ଜାଣିକି ଆସିବୁ।
ଲୁଣ।
ଟିକେ।
ହେଇ, ଏତେ ଜୋରେ ବାଡ଼ା ନା, ବଡ଼ି କଷ୍ଟ ହବ। ଦେଖିଲୁ, ବାଡ଼ା କଷ୍ଟ ଦଉଛି।
ଦେଖ, ଏତିକି ରଖିବା।
ୱାଓ, ହଁ।
ବୁଝୁଛୁ?
ହୁଁ, ଏବେ ତାକୁ ଟିକେ ଦଳା ଦଳି କରିଦେବା।
ସୋରିଷ ତେଲ ଟିକେ ପକେଇବା।
ଟିକେ ଛେଚି ଦେଲୁନି ରସୁଣ।
ଛେଚି ଛେଚି।
ସୋରିଷ ତେଲଟା ହେଉଛି ମେନ୍ ନା?
ମେନ୍।
ଦୁଇଟା, ଆଉ ଗୋଟେ ଲଙ୍କା।
ରାଗ ହବନି।
ଆଉ ତ ଲଙ୍କା ନାହିଁ ଇଏ ପାଇଁ।
ସେଠି ଅଛି ଆଉ ଗୋଟେ।
ଆଣୁଛୁ?
ହୁଁ।
ହଉ, ଠିକ୍ ଅଛି।
ଲଙ୍କା ଦରକାର ନାହିଁ।
ଟିକେ ପାଣି ପକେଇ ଦେ, ଦେଖିଦେ ତାକୁ, ଦେଖିନୁ ନା?
ହୁଁ, ନା, ଦେଖିନି। କିଛି ନାହିଁ।
ପୁରା ମସ୍ତ ଅଛି।
ବଢ଼ିଆ ଅଛି।
ଏଇଗୁଡ଼ା ମୋତେ ଦେଇଦେ, ଆଉ ସବୁ ତୁ ଖାଇଦେ।
ଏଇଟା ତୁ ଖାଇବୁ?
ହୁଁ।
ହଉ, ଠିକ୍ ଅଛି, ଚଳିବ, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ଏମିତି ଟିକେ ତୋରାଣି ନେବ, ଟିକେ ପକେଇଦେବ, ଏମିତି ବୁଲେଇଦେବ। ଆଉ ଟିକେ ପକେଇଦେବା। ଲୁଣ।
ଧୂଆଁ ରାଗ କାହା ପାଇଁ?
ମଛଲି ପାଇଁ।
ଏବେ ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଛେଚା କାର୍ଯ୍ୟକ୍ରମ ଷ୍ଟାର୍ଟ। ଲଙ୍କା।
ଏ ତେଲରେ ଭଜା ହେଇଛି ନା।
ଓହୋ, ଠିକ୍ ଅଛି। ସେଟା ଏଇଠି ସରିଯାଇଛି। ବର୍ତ୍ତମାନ କ'ଣ?
ଆଉ କିଛି ନାହିଁ, ଅପେକ୍ଷା ନାହିଁ, ଆଉ ଖାଇବା।
ଖାଇଲୁ ଦେଖିଆ, ଲେମ୍ବୁଟା ଚିପୁଡ଼ି ଦେ। ଲୁଣ ପକେଇ ଯାଇନୁ?
ତୋରାଣଟା ପିଅ, କେମିତି ଲାଗିବ କହିଲୁ?
ଏକ ନମ୍ବର। ଚିଙ୍ଗୁଡ଼ି। ଅନେଷ୍ଟ ରିଭ୍ୟୁ ଦେ। ଅନେଷ୍ଟ କ'ଣ ଏଥିରେ ତ ମତେ ମୋ ପାଟିରୁ ନାଳ ଗଲାଣି।
ସତରେ ଡେଲିସିୟସ୍।
ଏଇଟା ଟିକେ, ଏଇଟା ଟିକେ ଖାଇଲୁ, ଏଇଟା। ମୁଁ ଆଗ ବଡ଼ି ଚୁରା ଷ୍ଟାର୍ଟ କରିବି। ବାহ! ହୁଁ। ବାহ!
ବଡ଼ି ଚୁରା ଦେଖିଆ। ଦରକାର କଣ ହେଇଛି?
ଏଟା ଟିକେ ରାଗ ହେଇଥାନ୍ତା ନା? ତିନିଟା କଞ୍ଚା ଲଙ୍କା ପଡିଛି।
ଆଉ ନାହିଁ।
ଏତିକି କଞ୍ଚା ଲଙ୍କା ଆଇଥିଲା ବୋଧେ।
ଓ।
ଆଉଟଷ୍ଟାଣ୍ଡିଂ, ଏକ ନମ୍ବର ହେଇଛି।
ଚିଙ୍ଗୁଡ଼ି ଛେଚା।
ନମ୍ବର ୱାନ୍ ହେଇଛି ଛେଚାଟା।
ଶାନ୍ତି। କଣ ହେଲା? କଣ୍ଟା ଲେଖିଗଲା? ତୁ ପେଟି ଖାଉଛୁ?
ଓହୋ।
ଏତେ ଭୋକ କରୁଥିଲା ନା?
ଆତ୍ମା ଶାନ୍ତି।
ଖରାରେ ବସିଥିବ।
ଏମିତି ଗୋଟେ ଗୋଟେ
ପଖାଳ ଖାଇବ।
ପଖାଳ ପାଟି ଏଟା।
ହୁଁ, ଶୀତ ଦିନରେ କହନ୍ତି ପଖାଳ ଖାଆନ୍ତିନି, ଥଣ୍ଡା ଲାଗିବ। ଏମିତି ଖରାରେ ବସିକି ଏମିତି ଆଇଟମ ସହ ପଖାଳ ଖାଇଲେ ଦେଖିବା ପଖାଳ କେମିତି ଖାଇହବନି ଶୀତ ଦିନେ।
ସବୁ ସଣ୍ଡେ ଏମିତି ଗୋଟେ ଗୋଟେ ପଖାଳ ପାଟି କରିବା।
ହୁଁ ହୁଁ ସବୁଠୁ କୋଉଟା ଟେଷ୍ଟ ଲାଗୁଛି?
ଚୁଙ୍ଗୁଡିଟା, ବଡିଟା, ଏଇଟା ସବୁ ଭଲ ଲାଗୁଛି।
ସବୁ ତା ଜାଗାରେ ଠିକ ଅଛନ୍ତି। ସବୁଠୁ ସୁନ୍ଦର ମତେ ଲାଗୁଛି ବଡି ଯୋଉ ଚିଙ୍ଗୁଡି ଛେଚାଟା। ନା, ତୁ ଅନେଇବୁନି, କହିବୁନି ନା, ମୁଁ ପିଇବିନି। ତୁ ଅନେଇଲେ ମୁଁ ପିଇବି।
ଅନେଇଲେ ହବନି। ସାଦା ଆଉ ପିବି, ଆଉ କହିବିନି। ସାଦା ଏଇ ପି ସାଦା। ଦେଖ, ପାଗ ବନେଇବେ।
ମୋ ପାଗ ଦେଖେ ଶେଷ।
ହୁଁ, ମୋ ପାଗ। ହୁଁ, ତୁ ବିଧାନ ଦେ ମତେ ନା ନା, ତୁ ବିଧାନ ଦେ।
ଭଲ ଲାଗୁଛି। ମୁଁ ଟେଷ୍ଟ କରିତେ ଭଲ ଲାଗୁଛି ନା?
ମୁଁ ଆଗ ପିଇଦେବି ନା, ଆଗ ଖାଇଦେ।
ଦେଖି ଟିକେ।
ଯାହା କଣ ଦେ, ଆରେ ପାଣି ପକେଇଦବା, ସବୁ ଯାକ ଆଗେ ପକେଇଦବା, ଲାଗିବ ଦେଖ। ଖାଇଛୁ ଏମିତି?
ସବୁବେଳେ।
ହଁ, ଏମିତି ଖାଇଥିବୁ ନା, ଦେହ କଣ ହେଇଯିବ। ଏଇ ଲଙ୍କା।
ଭାଇ, ଭାଇ, ଦେ ଟିକେ। କେମିତି ଲାଗିଲା?
କୋ ନମ୍ବର?
ହଁ। ଭାଇ, ସୁଶାନ୍ତ ନା ଉଠିଯିବ। ମତେ ଟିକେ ଦେ। ତ ଫ୍ରେଣ୍ଡସ୍, ଏମିତିଆ ଶାନଦାର ଆଉ ଜବରଦସ୍ତ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ଦେଖା ହବା ନୂଆ ଗୋଟେ ଭିଡିଓରେ, ଏମିତି ଗୋଟେ ମଜାଦାର ଭିଡିଓରେ। ସେଥି ପର୍ଯ୍ୟନ୍ତ ରହୁଛୁ।
ଆଜିର ପଖାଳ ପାଟିଟା କେମିତି ଲାଗିଲା ନିଶ୍ଚିନ୍ତ ଆପଣ ମାନେ ଜଣେଇବେ। ଆମକୁ ପୁରା ଶାନ୍ତି ଆଉ ବହୁତ ମଜା ଆସିଲା। ଆପଣ ମାନେ ଜଣେଇବେ କେମିତି ଲାଗିଲା।
ଆପଣ ମାନଙ୍କୁ, ଆମକୁ ତ ମଜା ଲାଗିଲା।
ନେକ୍ସଟ ସଣ୍ଡେରେ ପଖାଳ ଭିଡିଓରେ, ସଣ୍ଡେ ମାନେ ଏଥରକ ପଖାଳ ଭିଡିଓ ହବ। ସେଟା ପୁଣି ଛାତ ଉପରେ।
ଡନ୍।
ଆଉ ଟିକେ ଜଲ୍ଦି ହବା, 9ଟା ରୁ 10ଟା ଭିତରେ ଯେମିତି ଆମେ ଛାତ ଉପରେ। ଆଉ ଟିକେ ଜଲ୍ଦି, ଟିକେ କଅଁଳି ଖରା ପଡିଥିବ ନା। ତ ହବ, କିନ୍ତୁ ଆଇଟମ ଆପଣ ମାନେ କମେଣ୍ଟ କରିବେ, ତା ସାଙ୍ଗରେ କଣ କଣ ଆଇଟମ ହବ।
ପଖାଳ ସାଙ୍ଗରେ।
ହେଲା, ଯେମିତି ଆଜି ଗୋଟେ ପ୍ରକାର ଆଇଟମ ଗଲା, ଛେଚା ଛେଚି ସବୁ ଦଳା ଦଳି ଆଇଟମ। ନେକ୍ସଟ କଣ ଆଇଟମ ଆପଣ କମେଣ୍ଟ କରିବେ, ସେଇ ହିସାବରେ ଆଇଟମ ଆସିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଏବେ ଯାଇକି।
ୟେସ୍, ଏବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କଲେ ନା। ଧନ୍ୟବାଦ।
ୟେସ୍, ତ ଚାଲନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।